ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏହି ଯୋଜନା ଦିନରେ ଗତ 17 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇଲେ 2000 ଟଙ୍କା। କିଛି ଚାଷୀ ପାଇଲା ବେଳେ ଆଉ କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିଲା ନାହିଁ। ତେବେ କେଉଁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚିଲା ନାହିଁ ଏବଂ କାହିଁକି 12ତମ କିସ୍ତି ଟଙ୍କା ଆସିଲା ନାହିଁ, କେବେ କ'ଣ କଲେ କିସ୍ତି ଟଙ୍କା ମିଳିବ, ଏହି ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ସରକାରର ବିଭିନ୍ନ ଯୋଜନା ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଜାଣନ୍ତୁ, ଏଥର କିସ୍ତି ଦେବା ପୂର୍ବରୁ କୃଷି ମନ୍ତ୍ରାଳୟ ବିଭିନ୍ନ ଯାଞ୍ଚ କରିଛି, ଯାହାକି ବ୍ୟାଙ୍କ ଖାତା, ଆଧାର ନମ୍ବର, ଜମିର ରେକର୍ଡ଼। ଜାଣନ୍ତୁ କାହିଁକି ପାଇଲେ ନାହିଁ ଟଙ୍କା। ଜାଲିଆତି ରୋକିବାକୁ କେନ୍ଦ୍ର ସରକାର eKYC update କରିବାକୁ ଅନିବାର୍ଯ୍ୟ କରିଥିଲେ, ଯାହାକି ବହୁ ଚାଷୀଙ୍କର eKYC complete ହୋଇନାହିଁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଆପଣ PM କିଷାନ ପୋର୍ଟାଲରେ ବେନିଫିସିଆରୀ ଷ୍ଟାଟସ୍କୁ ଚେକ୍ କରି କ'ଣ ଅସୁବିଧା ରହିଛି, ଆପଣ ତାହାକୁ ସୁଧାରି ଦିଅନ୍ତୁ। ଏହା ସହିତ ଆମ ରାଜ୍ୟ ସରକାର ଯେଉଁ ଓଡ଼ିଶା କୃଷକ ପୋର୍ଟାଲ ଲଞ୍ଚ କରିଛନ୍ତି, ସବୁ କୃଷକ ଭାଇମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାକି ଆଉ 4 ଦିନ ମାତ୍ର ଆପଣଙ୍କ ହାତରେ ରହିଛି। ତେଣୁ ଯଥାଶୀଘ୍ର ଆପଣ ପାଖରେ ଥିବା CSC କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇ ଯଥାଶୀଘ୍ର ରେଜିଷ୍ଟ୍ରେସନ କରିଦିଅନ୍ତୁ, ଯାହାଫଳରେ କୃଷି ମନ୍ତ୍ରାଳୟ ଦ୍ୱାରା ଏହି କୃଷକ ପୋର୍ଟାଲର ଡାଟା ବହୁତ ଶୀଘ୍ର PM କିଷାନ ପୋର୍ଟାଲରେ ସାମିଲ କରାଯିବ। ଆପଣ ଯଦି ଯୋଗ୍ୟ ଚାଷୀ, ତାହେଲେ ଆପଣ ବାକି ରହିଥିବା 12ତମ କିସ୍ତିର ଟଙ୍କା ବହୁତ ଶୀଘ୍ର ପାଇପାରିବେ। ଏହା ଥିଲା PM କିଷାନ ଯୋଜନାର 12ତମ କିସ୍ତି ଟଙ୍କାକୁ ନେଇ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣଙ୍କର କ'ଣ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ଯାହାଫଳରେ ଏହିପରି ମୁଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହିତ ହେବି। ପୁଣି ବହୁତ ଶୀଘ୍ର ଆପଣଙ୍କ ପାଖରେ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।